ଶୁଭ ସକାଳର ପହିଲି ସୂର୍ଯ୍ୟ କିରଣ ଶସ୍ୟ କ୍ଷେତ୍ରରେ ପଡ଼ି ଶୋଭାବର୍ଦ୍ଧିତ କରୁଛି। ସୁନାର ଫସଲ ହଳଦୀ ଗୁରୁଗୁରୁରେ ସୌନ୍ଦର୍ଯ୍ୟ ପୂରି ରହିଛି। କି ସୁନ୍ଦର ଏ ସୌନ୍ଦର୍ଯ୍ୟ! ଚାଷୀର ମନ ହସି ଉଠୁଛି। ମୁଠାଏ ଧାନ ଘରକୁ ନେବ, କିନ୍ତୁ ତା ମଧ୍ୟରେ ଏକ ଦୁଃଖ ମଧ୍ୟ ପୂରି ରହିଛି। ଜାୱ ପୋକ ଲାଗି ଧାନ 50 ଭାଗ ନଷ୍ଟ ହୋଇଯାଇଛି। ଦେଖନ୍ତୁ ଏଇ ଧାନର ଦୃଶ୍ୟ। ଏଇ ଧାନ ଘରକୁ ମଧ୍ୟ ଯିବ ନାହିଁ, ନଡ଼ା ମଧ୍ୟ ଘରକୁ ଯିବ ନାହିଁ। ଦୁଃଖ ସହିତ ସୁଖ ରହିଛି, କିନ୍ତୁ ସବୁଠାରୁ ଦୁଃଖ ହେଉଛି ଏଇ ଜାୱ ପୋକ ଲାଗିବା ଦ୍ୱାରା ଧାନ କେମିତି, ସୁନାର ଫସଲ କେମିତି ନଷ୍ଟ ହୋଇଯାଇଛି। ଏ ଦୁଃଖ ବୁଝିବ କିଏ? ସତରେ ଚାଷୀ ଏ ଦୁନିଆରେ ଅଭିଶପ୍ତ ନୁହଁ ତ?